ଯେନ ଦ୍ୟୌରୁଗ୍ରା ପୃଥିବୀ ଚ ଦୃଢ଼ା ଯେନ ସ୍ୱହସ୍ତଭିतं ଯେନ ନାକଃ ଯୋ ଅନ୍ତରୀକ୍ଷେ ରଜସୋ ବିମାନଃ କସ୍ମୈ ଦେବାୟ ହବିଷା ବିଧେମ। ହେ ପ୍ରଭୁ, ଆପଣଙ୍କ ନିୟମରେ ସମସ୍ତ ଅନ୍ତରୀକ୍ଷଗଣ, ଅନ୍ତରୀକ୍ଷରେ ଥିବା ସମସ୍ତ ଜ୍ୟୋତିଷ୍କ ପଦାର୍ଥ ଗୁଡ଼ିକ ନିୟମାନୁବର୍ତ୍ତୀ ଅନୁସାରେ ଓ ସମୟାନୁବର୍ତ୍ତୀ ଅନୁସାରେ ଆତଜାତ ହୁଅନ୍ତି। ଆପଣଙ୍କର ଶାସନକୁ ସମସ୍ତ ବିଶ୍ୱର ପ୍ରତ୍ୟେକ ଜଡ଼ ଏବଂ ଚେତନ ମାନନ୍ତି। ହେ ଅଦ୍ଭୁତ ଶାସନକର୍ତ୍ତା, ଆପଣଙ୍କର ନିୟମକୁ ମାନି ଜୀବନକୁ ସଫଳ କରିବା ପାଇଁ ଆମେ ସଂକଳ୍ପ ନେଉଛୁ। ଜୀବନକୁ ନିଶ୍ଚିତ ଭଲ କରିବୁ ଏବଂ ଆପଣଙ୍କ ଆଶୀର୍ବାଦ ପାଇବୁ। ବାଳକେମୋରବୋଲକର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ବହୁ ପୂର୍ବରୁ ଜାଣିଛନ୍ତି। ତେଣୁ ସେ ପରିଚିତ ପିଲାମାନଙ୍କୁ ଏବଂ ସେମାନଙ୍କର ଅଭିଭାବକଙ୍କୁ ନେଇ ଆଜି ଗୋଟାଏ ବିଷୟକୁ ଅଧିକ ଟିକେ ଅନ୍ତଃପ୍ରବେଶ କରିବା, ଆଉ ଟିକେ ଅଧିକ ଆଲୋଚନା କରିବା। ପୁତ୍ର କନ୍ୟାର ଜନକ ଜନନୀ ହେବା ଏ ଗୋଟେ ସୁଖର କଥା ନା ଦୁଃଖର କଥା?
ସୁଖର କଥା।
ଏ ସୁଖର କଥା ପାଇଁ ପିତାମାତାଙ୍କୁ କିଛି କଷ୍ଟ ସହିବାକୁ ପଡ଼ିଛି ନା ନାହିଁ?
କଷ୍ଟ କଷ୍ଟ ପଡ଼ିଛି।
ଆୟା? ହଁ, ଆପଣ ବୁଝିବେ, ପ୍ରତ୍ୟେକ ସୁଖ ମୂଳରେ କିଛି ଦୁଃଖ ଭୋଗ କରିବାର ସମ୍ଭାବନା ଅଛି। ଆମେ ଦୁଃଖ ଭୋଗ କରିସାରିଲା ପରେ ଯେଉଁ ସୁଖଟାକୁ ପାଇବା, ସେ ମାନେ ସେ ସୁଖର କଳନା ନାହିଁ। କହିବାକୁ ଗଲେ ସେ ଦୁଃଖ ଅନ୍ୟମାନଙ୍କ ତୁଳନାରେ କିଛି ନୁହେଁ ଆଜ୍ଞା। ଚାଷୀଟିଏ ବର୍ଷ ଯାକ, ମାନେ 4 ମାସ 5 ମାସ ଯାକ ପରିଶ୍ରମ କରିସାରିଲା ପରେ ଯେତେବେଳେ ଶସ୍ୟ ଉତ୍ପାଦନ କରି ଗୃହକୁ ଆଣେ, ତାର ଯେଉଁ ଆନନ୍ଦ, କାହିଁକି ଆନନ୍ଦ ଲାଗେ ନା ପରିଶ୍ରମର ସଫଳତାଟା ପାଇଲା। ବିଲରେ କାମ କରିବା ରୂପକ ଦୁଃଖ, କିନ୍ତୁ ଶସ୍ୟ ଉତ୍ପାଦ ପାଇବା ରୂପକ ସୁଖକୁ ପାଇଲା ନା ନାହିଁ? ବୁଝିପାରୁଛ କଥାଟାକୁ? ତେଣୁ ଦୁଃଖ ନ ସହି ସୁଖ ପାଇବାର ଇଚ୍ଛା ସମସ୍ତଙ୍କର ଅଛି। ଦୁଃଖ ସହିବୁନି କିନ୍ତୁ ସୁଖ ପାଇବୁ। କ'ଣ ବୁଝୁଛନ୍ତି ନା? ଯଦି ସନ୍ତାନ ସନ୍ତତି ନିଜେ ଜନ୍ମ ନ କରି ଆଉ କେଉଁଠି କିଏ ମିଳିଯାଆନ୍ତା, ମଣିଷ ଏତେ କଷ୍ଟ ସହନ୍ତା ନାହିଁ ନା କ'ଣ? ବେଳେବେଳେ ଇଚ୍ଛା ହେଉଛି ନା ନାହିଁ? ଏମିତି କ'ଣ ଆମ ପିଲାକୁ ଆମେ ଖର୍ଚ୍ଚ ବାର୍ଚ୍ଚ ନ କରି ଯଦି ଆଉ କିଏ ପଢ଼େଇକି ମଣିଷ କରିଦିଅନ୍ତା, ତାହେଲେ ଆମେ ଗୋଟେ ଭାରି ସଫଳ ବାପ ହୁଅନ୍ତେ।
ପରେ ପରେ ଲାଭ।
କ'ଣ ଆମେ ବର୍ତ୍ତମାନ କହୁଛୁ ନା ମୋର କିଛି ନାହିଁ, ମାଗଣା ପଢ଼ି ପଢ଼ିବା ପାଇଁ ଯଦି ମିଳୁଛି କେଉଁଠି, ମାଗଣା ଯଦି କିଏ ସାହାଯ୍ୟ କରୁଛି, ଆମେ ସାହାଯ୍ୟ ନେବା ପାଇଁ ପ୍ରସ୍ତୁତ ନା ନାହିଁ? ମୋ ପିଲାଙ୍କୁ ମୁଁ ପାଠ ପଢ଼ି ପାରିବିନି? ମୁଁ ଜନ୍ମ ଦେଲି, ପାଠ ପଢ଼ି ପାରିବିନି? ମୋର ସ୍ୱାଭିମାନ କାହିଁ ନଷ୍ଟ କରିବି? ମୁଁ ପାଠ ପଢ଼ିବି, ମୋ ପିଲାକୁ ମୁଁ ପାଠ ପଢ଼ିବି, ମୋ ପିଲାକୁ ପାଠ ପଢ଼ି ମଣିଷ କରିବି, ମୋ ପିଲାକୁ ମୁଁ ତିଆରି କରିବି। କାରଣ ମୋର ସନ୍ତାନ ମୋର। ଅନ୍ୟମାନଙ୍କର ସହାୟତାରେ ମୁଁ ସେତେବେଳେ ନେବି ଯେତେବେଳେ ମୋର ସମସ୍ତ ଶକ୍ତି ସାମର୍ଥ୍ୟ ନଥିବ। ମୋର ଶକ୍ତି ସାମର୍ଥ୍ୟ ଯେତେବେଳେ ନ ପାଇବ, ମୁଁ କ'ଣ କରିବି ସେତେବେଳେ? ଅନ୍ୟମାନଙ୍କ ପାଖରେ ଆଶ୍ରୟ କରିବା ସ୍ୱାଭାବିକ।
ଅନ୍ୟର ସାହାଯ୍ୟ ନେବି।
ମୁଁ କ'ଣ କରିବି ଆଉ? କିନ୍ତୁ ମୋର ଶକ୍ତି ସାମର୍ଥ୍ୟ ଥିବା ସତ୍ତ୍ୱେ ଅନ୍ୟମାନଙ୍କ ଉପରେ କାହିଁ ଆଶ୍ରୟ କରିବି? ମୋର ଶକ୍ତି ସାମର୍ଥ୍ୟ ନଷ୍ଟ ହେଲେ ତ ମୁଁ ଅନ୍ୟ ପାଖରେ ଆଶ୍ରୟ କରିବି। ମୁଁ ଯେତେବେଳେ ପର୍ଯ୍ୟନ୍ତ ରୋଜଗାର କରିବାରେ ଅକ୍ଷମ ହେବି, ସେତେବେଳେ ଅନ୍ୟମାନଙ୍କର ପାଖରେ ହାତ ପତେଇ କହିବି, ଭାଇ ମୋତେ କିଛି ସାହାଯ୍ୟ କର। ମୁଁ ନିଜେ ତିଆରି କରିବା ପର୍ଯ୍ୟନ୍ତ ଶକ୍ତି ଥିବା ପର୍ଯ୍ୟନ୍ତ କାହାରି କାହିଁକି ସାହାଯ୍ୟ ନେବି? ବରଂ ଗରିବ ଲୋକଟେ ପାଇଲେ ଉପକାର ହେବ, ଗରିବ ଲୋକଟିର ଲାଭ ମିଳିବ। ଏକଥା ମୋର କହିବାର କାରଣ ହେଉଛି, ଅନେକ ସମୟରେ ଆମେ ଭାବି ନେଉଛୁ ଯେଉଁ ସୁଖ ଆମେ ପାଇଛୁ ତା ମୂଳରେ କିଛି ଲୋକଙ୍କର ଦୁଃଖ ଥିଲା ବୋଲି ଆମେ ସୁଖକୁ ପାଇଛୁ। ଆମେ ଯେଉଁ ଦୀର୍ଘ ଦିନ ଧରି ବର୍ତ୍ତମାନ ସ୍ୱାଧୀନତା ପାଇଛୁ, କେତେ ଲୋକଙ୍କର ଦୁଃଖର ଯନ୍ତ୍ରଣା ଜାଣିଛନ୍ତି ଆପଣ?
ବହୁତ।
ସ୍ୱାଧୀନତା ସଂଗ୍ରାମୀମାନଙ୍କର ଯେଉଁ କଷ୍ଟ, ଫାଶୀ ମିଳିବା, ତାଙ୍କୁ ଯେଉଁ ଦଣ୍ଡ ଦେବା, ତାଙ୍କୁ ଯେଉଁ ମାନେ ଘଣା ପେଲେଇବା, ତାଙ୍କୁ ଯେଉଁ କଥା, ବୀର ସାବରକରଙ୍କୁ ଯେଉଁ ତେଲ ଘଣାରେ ପଲି, ମାନେ ଏତିକି ତେଲ ବାହାର କଲେ ତୁମକୁ ଭୋଜନ ମିଳିବ, କଷ୍ଟ ଚିନ୍ତା କରି ପାରୁଛନ୍ତି ତ?
ଜେଲ ଦଣ୍ଡ,
ବେକରେ ନା ବଳଦ ନେଉଥିଲେ, ନିଜ ବେକରେ ଜୁଆଳି କାନ୍ଧରେ ପକେଇ ବୁଲି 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 ତମେ ଏତିକି ତେଲ ପକେଇଲେ ବାହାର କଲେ ତେବେ ଯାଇକି ତୁମକୁ ଭୋଜନ ମିଳିବ। କି କଷ୍ଟରେ ଦେଇଥିଲେ ବୋଲି ସ୍ୱାଧୀନତା, ଆମେ ବର୍ତ୍ତମାନ ସ୍ୱାଧୀନ ଅଛୁ। ବୁଝୁଛନ୍ତି ତ? ଆମେ ସ୍ୱାଧୀନ ପାଇସାରିଲା ପରେ ବର୍ତ୍ତମାନ ଚିନ୍ତନ କରୁଛୁ, ଦେଶରେ ବିଭିନ୍ନ ପ୍ରକାର ସମସ୍ୟା ଯେଉଁ ଆସୁଛି, ସେ ସମସ୍ୟାରେ ବର୍ତ୍ତମାନ ଆମ ସମାଜ ନଷ୍ଟ ହେଇ ହେଇ ଯାଉଛି, ଆମର ତା ପ୍ରତି କିଛି କର୍ତ୍ତବ୍ୟ ଅଛି ବୋଲି ବୁଝୁନୁ। ବାସ୍ ଖାଉଛୁ ପିଉଛୁ, ନିଜ ଘରେ ଆନନ୍ଦରେ ଶୋଇଯାଉଛୁ। ସମାଜ ମଲା କେତେ, ଗଲା କେତେ, କାହାର କ'ଣ କ୍ଷତି ହେଲା କେତେ, ମୋର କିଛି ବୁଝିବାର ନାହିଁ। ମୋତେ କୁହନ୍ତୁ, ମେଟ୍ରିକ ପରୀକ୍ଷା ସମୟରେ ଆମେ ଯଦି କିଏ ଜଣେ ଉଚ୍ଚ ସ୍ୱରରେ ବାଜା ବଜାଏ, ମୋ ପିଲାଟି ପାଠ ପଢ଼ିପାରିବ? କେବଳ ମେଟ୍ରିକ ପରୀକ୍ଷା ନୁହେଁ, ପରୀକ୍ଷା ସମୟରେ କଥା କହୁଛି।
ପରୀକ୍ଷା ସମୟରେ।
ପରୀକ୍ଷା ସମୟରେ ଯଦି ଦାଣ୍ଡରେ ବାଜା କ୍ରମାନ୍ୱୟରେ 5 ଦିନ 10 ଦିନ ବାଜେ, ମୋ ପିଲା ପାଠ ପଢ଼ିପାରିବ? ଆପଣ ପଢ଼ିପାରିଥାନ୍ତେ?
ନାଇଁ, ମୋଟେ ପଢ଼ି ହେବନି।
ତାହେଲେ ଆପଣଙ୍କର ସମ୍ମିଳିତ ଚେଷ୍ଟା ହେବା ଦରକାର ନା, ଆମ ଗାଁରେ ପରୀକ୍ଷା ସମୟରେ ବାଜା ବାଜିବ ନାହିଁ ନା ଏକୁଟିଆ କହିଲେ ହେବ?
ନାଇଁ, ସମ୍ମିଳିତ ଚେଷ୍ଟା।
ଅଛି ସେ ସମ୍ମିଳିତ। ତାର କଲା, ମୋର କ'ଣ ଅସୁବିଧା ହେଲା, ସିଏ ବଜାଉଛି, ମୁଁ କାହିଁ କହିକି ଶତ୍ରୁତା ଆମେ ତା ହବ ହବ। ଏଇ ଯେଉଁ ପରମୁଖାପେକ୍ଷୀ ଆମେ ଯେଉଁ ବେଳେବେଳେ ଯେଉଁ ନିଜର ଶକ୍ତି ସାମର୍ଥ୍ୟ ଥାଇ ବି ପ୍ରତିବାଦ କରୁନୁ, ଏହାଦ୍ୱାରା ଦେଶରେ ଅନ୍ୟାୟ ବଢ଼ି ଚାଲୁଛି। ମୋର ବିଶ୍ୱାସ, ସେତେବେଳେ ଆପଣ ଜାଣିବେ, ଯେତେବେଳେ ଆମ ସ୍ୱାଧୀନତା ସଂଗ୍ରାମ କଥା କହିବି, ଉଦାହରଣ ଦେବି, ସେତେବେଳେ ସାଧୁ ସନ୍ଥ ବିଦ୍ୱାନ ଠାରୁ ଆରମ୍ଭ କରି କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତେ ଏଇ କାମ କରୁଥିଲେ। ମାନେ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲେ ବୋଲି ଆମେ ସମସ୍ତେ ସ୍ୱାଧୀନ ହେଲେ। ଗୋଟେ ଛୋଟିଆ ଉଦାହରଣ ଦେବା। ଆପଣ ଜାଣିଛନ୍ତି, ଯେଉଁ ଗୋଆ ବିଲି ଥିଲା, ଗୋଆ ରାଜ୍ୟ ଜାଣିଛନ୍ତି ତ? ଗୋଆର ସେତେବେଳେ ପର୍ତ୍ତୁଗାଲ ମାନେ ଶାସନ କରୁଥିଲେ। ଆପଣ ଗୋଟେ ଦେଶକୁ ସ୍ୱାଧୀନ କରିବା ପାଇଁ କେତେ କଷ୍ଟ ଆପଣ ଚିନ୍ତନ କରନ୍ତୁ। ଗୋଆର ଶାସନ ପର୍ତ୍ତୁଗାଲବାସୀଙ୍କ ଶାସନାଧୀନ ଥିଲା। କେବଳ ପର୍ତ୍ତୁଗାଲବାସୀ ଶାସନ କରୁଥିଲେ ତା ନୁହେଁ, ଅତ୍ୟନ୍ତ କ୍ରୂର, ଭୟାନକ ଓ ଅତ୍ୟନ୍ତ ଦୁଃଖଦାୟକ ଶାସନ କରୁଥିଲେ। ମାନେ ଯିଏ କିଛି କଥା ନ ମାନିଲା ତା ହାତ କାଟିଦିଅ, ଆଖି ଆଗରେ ତାର ଆଖି ଖୋଳିଦିଅ, ମାନେ ତା ଆଖିଟାକୁ ଖୋଳିଦିଅ। ଅନ୍ୟମାନେ ଯେମିତି ଭୟରେ କୌଣସି ବାଟେ ରାଜା ବିରୁଦ୍ଧରେ ଆଉ ସ୍ୱର ଉତ୍ତୋଳନ କରିବେନି। ଯଦି କିଏ ରାଜା ବିରୁଦ୍ଧରେ କହୁଥିଲା, କାହିଁକି ଆଜ୍ଞା ଆପଣ ଏମିତି ଅନ୍ୟାୟ କରୁଛନ୍ତି, ସେ ଲୋକକୁ କ'ଣ କରାଉଥିଲା? ମାନେ ପ୍ରକୃତ ଅନ୍ୟାୟରେ ସେ ବିରୋଧ କରୁଥିଲା, କିନ୍ତୁ କାଳେ ରାଜା ଅନ୍ୟମାନେ ବିରୋଧ କରିବେ ବୋଲି ତାକୁ ସର୍ବସମ୍ମୁଖରେ ତା ଆଖି ତାଡ଼ି ଦେଉଥିଲେ। ତାକୁ ମାନେ ଏପରି କଷ୍ଟ ଦେଉଥିଲେ, ଯେଉଁ କଷ୍ଟ ଦ୍ୱାରା ଅନ୍ୟମାନେ ସାହସ କରୁନଥିଲେ ରାଜାଙ୍କ ବିରୁଦ୍ଧରେ କୌଣସି ସ୍ୱର ଉତ୍ତୋଳନ କେବଳ ନୁହେଁ, ମେଳି ବାନ୍ଧିବା ପାଇଁ।
ସ୍ୱର ଉତ୍ତୋଳନ କରିବା।
କିନ୍ତୁ କ'ଣ କରିବେ, ଅତ୍ୟାଚାର ଅତ୍ୟଧିକ ମାତ୍ରାରେ ହେଉଥିଲା। ମାନେ ମାନ ସମ୍ମାନ ଗଲା ଦୁଃଖ ନାହିଁ। ଯଦି ସମାଜରେ କିଏ ବିବାହ କରୁଥିଲା, କାହାର ପତି ପତ୍ନୀ ଜୀବନ ଯାପନ କରିବା ପୂର୍ବରୁ ରାଜା ମହାରାଜା ସେମାନଙ୍କୁ ଜବରଦସ୍ତ ନେଇଯାଉଥିଲେ। ଶସ୍ୟ ଉତ୍ପାଦନ କୃଷକଟେ କରୁସାରିଥିଲା ପରେ ସେମାନଙ୍କର କୃଷିକୁ ଆଣିବା ପାଇଁ ଯେତେବେଳେ ବିଲକୁ ଯାଉଥିଲେ, ସେତେବେଳେ କୃଷିକୁ ଜବରଦସ୍ତ ରାଜା ନେଇଯାଉଥିଲେ। ବର୍ଷ ଯାକର ପରିଶ୍ରମ ବେକାର ଯାଉଥିଲା। ଏଇଭଳି ବିଭିନ୍ନ ପ୍ରକାର ଅତ୍ୟାଚାର ସହି, କିନ୍ତୁ ଉପାୟ କିଛି ନଥିଲା, ଅତ୍ୟାଚାର ସହୁଥିଲେ। ଏବଂ ସବୁଠାରୁ ବଡ଼ କଥା ହେଲା, ଧାର୍ମିକ ଭାବନା ମଧ୍ୟ ପ୍ରକାଶ କରିବା କଷ୍ଟକର। ନା ପୂଜାପାଠ କରିପାରୁଥିଲେ, ନା କୌଣସି ବ୍ରତ ଉପବାସ କରିପାରୁଥିଲେ, ନା ଭଗବାନଙ୍କର ସେବା ମାନେ ସେବା ଉପାସନା କରିବା ପାଇଁ ତାଙ୍କୁ ସୁଯୋଗ ମିଳୁଥିଲା। କ'ଣ କରିବେ? ଲୋକେ ଘର ଭିତରେ ଲୁଚି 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 କାମ କରୁଥିଲେ। ଆପଣ ଜାଣିଛନ୍ତି, ଦିନେ ସମୟ ଥିଲା, ଆଉରଙ୍ଗଜେବଙ୍କ ସମୟରେ ଆମର ଜିଜିଆ କର ବସୁଥିଲା। ଜିଜିଆ କର ଇତିହାସରେ ପଢ଼ି, ଜିଜିଆ କର ମାନେ ବୁଝୁଛନ୍ତି? ଜନେଉ କର, ମାନେ ଜନେଉକୁ ହିନ୍ଦୀରେ ଜିଜିଆ କରକୁ ଆମେ ପଇତାକୁ ହିନ୍ଦୀରେ ଜନେଉ ବୋଲି କହନ୍ତି। ଜନେଉ ଶବ୍ଦର ଅର୍ଥ ପଇତା ବୋଲି ବୁଝୁଛନ୍ତି, ହିନ୍ଦୀ ଲୋକମାନେ କହନ୍ତି। ସେତେବେଳେ ପୁରୁଷ ଲୋକମାନେ, ସ୍ତ୍ରୀ ଲୋକମାନେ ସମସ୍ତେ ପଇତା ପିନ୍ଧୁଥିଲେ। ଯେତେବେଳେ ଜିଜିଆ କର ବସିଲା, ସେତେବେଳେ କ'ଣ କଲେ ନା ସ୍ତ୍ରୀ ଲୋକମାନଙ୍କର ପଇତା ପୁରୁଷ ଲୋକମାନଙ୍କୁ ଦିଆଗଲା। ପୁରୁଷ ଲୋକମାନଙ୍କର ପଇତା କେତେ ଖିଆ ହେଇଗଲା? 6 ଖିଅ ହେଇଗଲା। ତେଣୁ ସମସ୍ତେ ସେତେବେଳେ ପିନ୍ଧୁଥିଲେ। ରାମାୟଣରେ ଲେଖାଯାଇଛି, ଏଇ ଯେଉଁ କର ବସେଇ ଶାସକମାନେ ଆମକୁ କମ୍ ଅତ୍ୟାଚାର କରିନାହାନ୍ତି। ଧର୍ମ କାମ କରିପାରିବୁ ନାହିଁ, ସଂସ୍କାର ଗୁହାଳ ଘରେ ଲୁଚି କରୁଥିଲୁ, ଏଇ ଯେଉଁ ପିଲାମାନଙ୍କର ସଂସ୍କାର। ଏଇ କଥା ଯେତେବେଳେ ପର୍ତ୍ତୁଗାଲବାସୀ ଯେତେବେଳେ ଗୋଆ ଲୋକମାନଙ୍କ ଉପରେ ଅତ୍ୟାଚାର କଲେ, ସନ୍ଥ ଗୌରୀନାଥ ବୋଲି ଜଣେ ସନ୍ନ୍ୟାସୀ ଥିଲେ। ସେ ଗୌରନାଥ କେବଳ ସନ୍ନ୍ୟାସୀ ବୋଲି ଲୋକଙ୍କୁ କେବଳ ଧର୍ମ ଉପଦେଶ ତା ନୁହେଁ। ଧର୍ମ ଉପଦେଶ ଦେବା କେବଳ ଜଣେ ସନ୍ଥର କାମ ନୁହେଁ। ସନ୍ଥର କାମ ହେଉଛି, ଜଣେ ସାଧୁ ସନ୍ଥଙ୍କର କାମ ହେଉଛି, ବିଦ୍ୱାନ ଲୋକର କାମ ହେଉଛି, ଯେଉଁଠି ଅନ୍ୟାୟ ହେବ ଅନ୍ୟାୟରେ ବିରୋଧ କରିବେ। ଆପଣ ଜାଣିଛନ୍ତି, ଗୀତାରେ ଲେଖା ହେଇଛି, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ। ଦୁଷ୍କୃତମାନଙ୍କର ବିନାଶ ନ ହେବା ପର୍ଯ୍ୟନ୍ତ ସାଧୁମାନେ କେବେ ପରିତ୍ରାଣ ହେବେ ନାହିଁ। ଖରାପ ଲୋକଙ୍କର ବିନାଶ ନ ହେବା ପର୍ଯ୍ୟନ୍ତ ଭଲ ଲୋକମାନେ ଶାନ୍ତିରେ ରହିପାରିବେ ନାହିଁ। ଆଜି ଦୁଷ୍ଟ ଲୋକମାନେ ପ୍ରୋତ୍ସାହନ ପାଇ ଭଲରେ ବଞ୍ଚିଛନ୍ତି ବୋଲି ଭଲ କଥା ସମାଜରେ ଚାଲୁନାହିଁ। ଆଜି ଦୁଷ୍ଟ ଲୋକମାନଙ୍କର ସଂଖ୍ୟା ବଢ଼ିଯାଇଛି। ଆପଣ କହିବେ, ଦୁଷ୍ଟ ଲୋକମାନଙ୍କର ସଂଖ୍ୟା ବଢ଼ିଯାଇଛି ନା କମିଛି? କମିଛି। ଆପଣ କାହିଁକି ବଢ଼ିଯାଇଛି ଜାଣିଛନ୍ତି? ଦୁଷ୍ଟାମି କରୁଥିବା ଲୋକ ଯଦି 4 ଜଣ, ଦୁଷ୍ଟାମିକି ସହିବା ଲୋକ 400। ଗୋଟିଏ ଗାଁରେ ବଦମାସି କରନ୍ତି କେତେ ଜଣ? 4 ଜଣ, 5 ଜଣ। କିନ୍ତୁ ଆପଣମାନେ ସମସ୍ତେ କବାଟ କିଳିକି ବସନ୍ତି, କେହି ପ୍ରତିବାଦ କରନ୍ତିନି। ତାର ସାହସ ବଢ଼ିଲା ନା ନାହିଁ? ତାହେଲେ ଆପଣ ଜଣେ ଜଣେ ଦୁଷ୍ଟ ନା ଶିଷ୍ଟ?
ଦୁଷ୍ଟ।
ଦୁଷ୍ଟ କାର୍ଯ୍ୟକୁ ଯେ ସହନ କରେ ସେ ଦୁଷ୍ଟ ନା ଶିଷ୍ଟ? ତାହେଲେ ଅନ୍ୟାୟ ବର୍ତ୍ତମାନ କାୟା ବିସ୍ତାର କରି ମାଡ଼ି ଚାଲୁଛି। ସନ୍ଥ ଗୌରନାଥ ଭାବିଲେ, କହିଲେ ମୁଁ ସନ୍ନ୍ୟାସୀ, ଅର୍ଥ ମୁଁ ସନ୍ନ୍ୟାସୀ ଜୀବନ କେବଳ ନେଇନେ, କେବଳ କପଡ଼ା ପିନ୍ଧି ବଦଳେଇକି ଲାଲ କପଡ଼ା ପିନ୍ଧିବି, କେବଳ ନିଜର ଜୀବନ ସଂସାରକୁ ତ୍ୟାଗ କରି ଲୋକମାନଙ୍କୁ ଉପଦେଶ ଦେବି। ଉପଦେଶ ଦେବା କେବଳ ମୋର କାର୍ଯ୍ୟ ନୁହେଁ, ମୋର ମଧ୍ୟ କାର୍ଯ୍ୟ ହେଉଛି ଲୋକଙ୍କ ଭିତରେ ଥିବା ସୁପ୍ତ ଶକ୍ତିକୁ ଜାଗ୍ରତ କରିବା। ବର୍ତ୍ତମାନ ଲୋକେ ସୁପ୍ତ ଶକ୍ତି ମାନେ ଆମ ଭିତରେ ବହୁତ ଶକ୍ତି ଅଛି, କିନ୍ତୁ ଆମେ ଜାଗ୍ରତ କରନ୍ତି ନାହିଁ। ଆପଣ କୁହନ୍ତୁ, ଆପଣଙ୍କ ଝିଅକୁ, ଆପଣଙ୍କ ପୁଅକୁ ଅନ୍ୟ ଜଣେ ଲୋକ ଟାଣି ନେଇ ଦାଣ୍ଡରେ ମାରିବ, ଆପଣ ଦେଖିପାରିବେ? ଆପଣ କହିବେ ମରିଯିବ ବରଂ ତା ହାତରୁ ମୁଁ ଉଦ୍ଧାର କରି ମୋ ପୁଅକୁ ଆଣିବି। ଆଣିବେ ନା ନାହିଁ? ତାହେଲେ ଆପଣଙ୍କ ପାଖରେ ସେ ଶକ୍ତି ସାମର୍ଥ୍ୟ ଅଛି ନା ନାହିଁ?
ଅଛି, ଅଛି।
ନିଜର ପିଲା ପାଇଁ ପ୍ରୟୋଗ କରୁଛନ୍ତି। ସମାଜରେ ଅନ୍ୟାୟକୁ ବିରୋଧ କରିବା ପାଇଁ କେତେବେଳେ ପତି ପତ୍ନୀ ଦାଣ୍ଡକୁ ବାହାରିଲେଣି?
ନାହିଁ।
ଏ ଅନ୍ୟାୟକୁ ଆମେ ସହିବୁ ନାହିଁ, ଏ କାମ ହେଇପାରିବ ନାହିଁ, ଏମିତି କାମ କରନା, ଏମିତି କାମ କଲେ କେବେ ସଂସାରରେ ଭଲ କାମ ହେଇପାରିବ ନାହିଁ। ସମାଜରେ ଯେଉଁ ଦୁଷ୍ଟ ବର୍ତ୍ତମାନ ପ୍ରବୃତ୍ତି ଗୁଡ଼ିକ ବଢ଼ୁଛି, ଆମେ ସମ୍ମିଳିତ ହୋଇପାରୁନାହୁଁ ବୋଲି ଦୁଷ୍ଟ ଲୋକ ଆନନ୍ଦରେ ସେ କାମ କରୁଛି।
ଆମେ ଏକାଠି ନାହୁଁ। ସେ ଜାଣିଛନ୍ତି ଏମାନଙ୍କ ଭିତରେ ଏକତା ନାହିଁ।
ଏକତା ନାହିଁ।
କିଛି ଲୋକ ତାକୁ ସପୋର୍ଟ କଲେ, କିଛି ଲୋକ ୟାକୁ ସପୋର୍ଟ କରୁଛନ୍ତି, ଆନନ୍ଦରେ କରୁଛି। କିନ୍ତୁ ସନ୍ଥ ଗୌରନାଥ କହିଲେ ଗୋଆବାସୀଙ୍କୁ ମୁଁ କେବଳ ଉପଦେଶ ଦେବାକୁ ଆସିନି, କେବଳ ରାମାୟଣ ମହାଭାରତର ଇତିହାସ କଥା ଶୁଣିବାକୁ ଆସିନି କିମ୍ବା ବେଦ ବେଦାନ୍ତର ଥିବା ବାଣୀକୁ ଶୁଣିବାକୁ ଆସିନି। ବେଦ ବେଦାନ୍ତର ବାଣୀକୁ ମଧ୍ୟ ଆମକୁ ବର୍ତ୍ତମାନ କାମ କରିବାକୁ ପଡ଼ିବ। ବେଦରେ ଗୋଟେ ମନ୍ତ୍ର ଅଛି, ଅହଂ ଇନ୍ଦ୍ର ନ ପରାଜିଜ୍ଞେ। ମୁଁ ଇନ୍ଦ୍ର, ଇନ୍ଦ୍ରିୟମାନଙ୍କର ସ୍ୱାମୀ ଆତ୍ମା, ମୁଁ ଯାହା ଚାହିଁବି ତାହା କରିବି। ମୁଁ ଯାହା ଚାହିଁବି ତାହା କରିବି କେବଳ ନୁହେଁ, ନିଜେ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ କରାଇବାର କ୍ଷମତା ମୋ ପାଖରେ ଅଛି। ଜଣେ ଶିକ୍ଷକ, ଜଣେ ଆଚାର୍ଯ୍ୟ, ଜଣେ ଗୁରୁ ଯଦି ଗୋଟାଏ ଶିଷ୍ୟମାନଙ୍କ ଭିତରେ ପ୍ରେରଣା ସୃଷ୍ଟି କରିବ, ଅନ୍ୟାୟକୁ ସହ୍ୟ ନାହିଁ। 100 ପିଲା ଯାଇକି ଗୋଟେ ଅନ୍ୟାୟ ଲୋକକୁ ମାରିପାରିବେ ନା ନାହିଁ? ଆଜ୍ଞା, ଆପଣ ଜାଣିଛନ୍ତି ଯେଉଁ ଦୁର୍ଯ୍ୟୋଧନ ନାଇଁ ଦ୍ରୋଣ, ଯେଉଁ ଆଚାର୍ଯ୍ୟ ଦ୍ରୋଣ ଦ୍ରୁପଦ ତାଙ୍କୁ ଠକେଇଥିଲେ ବୋଲି ଯେତେବେଳେ ସମସ୍ତ ପିଲାମାନଙ୍କୁ ଶିଖେଇ ସାରିଲା ପରେ ପ୍ରଥମେ କ'ଣ କହିଲେ?
କରିବେ।
କହିଲେ ଯାଇ ସର୍ବପ୍ରଥମେ ତମେ ଦ୍ରୁପଦକୁ ବାନ୍ଧିକି ଆଣ। ଇଏ ହେଲା ଗୁରୁ ଦକ୍ଷିଣା। ଜାଣିଛନ୍ତି, ସାଙ୍ଗସାଥି ଥିଲାବେଳେ ଦ୍ରୁପଦ ଯେତେବେଳେ ଗୁରୁକୂଳରେ ପଢ଼ୁଥିଲା ବେଳେ ଦ୍ରୋଣଙ୍କୁ କହିଥିଲେ ମୁଁ ତୁମକୁ ରାଜ୍ୟରୁ ଅଧା ଦେବି। ପଛର ମାଗିବାକୁ ଗଲାବେଳେ ଦ୍ରୁପଦ କହିଲେ ମୁଁ ତୁମକୁ ଦେବିନି, ଏମିତି ହସ ଖୁସିରେ କହିଦେଇଥିଲି ନା ମୁଁ ତୁମକୁ ଦେବି। ତାର ପ୍ରତିଶୋଧ ନେବା ପାଇଁ 5 ଭାଇ ମାନେ ଏବଂ ଇଏ 100 ଭାଇ କୌରବ, ଏ 5 ଭାଇ ପାଣ୍ଡବଙ୍କୁ ମିଶେଇ କହିଲେ ଯାଅ ଦ୍ରୁପଦକୁ ବାନ୍ଧି ଆଣିବ। ଗୁରୁ ଚାହିଁଲେ କେଉଁ କାମ ସମ୍ଭବ ନୁହେଁ। କ'ଣ ବୁଝୁଛନ୍ତି?
ସବୁ ସମ୍ଭବ।
ଯଦି ଉପଯୁକ୍ତ ଗୁରୁ, ଉପଯୁକ୍ତ ଗୁରୁ କିଏ? ମା, ବାପା, ଆଚାର୍ଯ୍ୟ, 3 ଜଣ ହେଉଛନ୍ତି ଗୁରୁ। ମାତୃଦେବ ହବ, ପିତୃଦେବ ହବ, ଆଚାର୍ଯ୍ୟ ଦେବ ହବ। ଏଇ 3 ଜଣ ଗୁରୁ ଯଦି ଚାହିଁବେ ଗୋଟେ ପିଲାକୁ ଦୁଷ୍ଟ କରିପାରିବେ, ଗୋଟେ ଶିଷ୍ଟ କରିପାରିବେ। ଆମର ପିଲାମାନଙ୍କୁ ବର୍ତ୍ତମାନ ଆମେ କ'ଣ କରୁଛୁ? ବର୍ତ୍ତମାନ ଭୟାଳୁ କରୁଛୁ ନା ନିର୍ଭୟ କରୁଛୁ?
ଭୟାଳୁ ଚାଲିଛି ପରିବେଶଟା।
ହେ ଦାଣ୍ଡରେ ପାଟି ଯା ନା, ଯା ନା, ଯା ନା, ତାମାନେ ଯେମିତି ଚୁରଙ୍ଗ ଭଳିଆ ମୋ ଘରେ ବସିଥା, ତୁ ବୀର ହେବା ଦରକାର ନାହିଁ।
ହେଇଯାଉଛି, ପାଟି
କ'ଣ ମା ଝିଅମାନଙ୍କୁ ଆମେ ଝିଅ ବିଶେଷ ଝିଅମାନଙ୍କୁ, ଆରେ ତୁ ଝିଅ ପିଲାଟା ଦାଣ୍ଡକୁ ଯାନା, କାହିଁକି ତାକୁ ଲକ୍ଷ୍ମୀବାଇ ଚରିତ୍ର ଶୁଣେଇବେ? ତାକୁ କହନ୍ତୁ ତୋ ପାଖରେ ସମସ୍ତ ଶକ୍ତି ସାମର୍ଥ୍ୟ ନେଇକି ଅନ୍ୟାୟକୁ ବିରୋଧ କର। ଯେଉଁମାନେ ତୋ ପ୍ରତି ଖରାପ ନଜର କରୁଛନ୍ତି, ଯେଉଁମାନେ ତୋତେ ଖରାପ କାମ କଥା କହୁଛନ୍ତି, ସେମାନଙ୍କୁ ତୁ ଚାପଡ଼ ମାରିକି ଶାସନ କର, ତାହେଲେ ତୁ ରାଣୀ ଲକ୍ଷ୍ମୀବାଇର ଚରିତ୍ର ପଢ଼ିବା ଠିକ୍ ହେବ। କିଏ ଶିଖେଇବ ଏଇ ସମାଜକୁ? ତେଣୁ ମୋର କଥା କହିବାର କାରଣ ହେଉଛି, ଗୁରୁଦେବ ଗୌରୀନାଥ କହିଲେ, ଚିନ୍ତନ କଲେ, କହିଲେ ଏ ସୁପ୍ତ ଯେଉଁ ଲୋକମାନଙ୍କ ଭିତରେ, ଗୋଆ ଲୋକମାନଙ୍କ ଭିତରେ ମୁଁ ଏମିତି ପ୍ରେରଣା ସୃଷ୍ଟି କରିବି, ରାଜା ଯେଉଁ ଅକଥନୀୟ ଅତ୍ୟାଚାର କରୁଛି ସେ ଅତ୍ୟାଚାରକୁ ମୁଁ ନିଶ୍ଚିତ ଭାବରେ ତାକୁ ପ୍ରତିହତ କରିବି ଏବଂ ଗୋଆବାସୀଙ୍କୁ ନିଶ୍ଚିତ ଭାବରେ ସ୍ୱାଧୀନତା କ'ଣ କେବଳ ଶାନ୍ତିରେ ରଖିବି। ଏଇ କଥା ବିଚାର କରି କେଉଁ ଉପାୟରେ ମାନେ ଗୋଆବାସୀମାନଙ୍କୁ ସେ ଏକତ୍ରିତ କଲେ। ସନ୍ଥ ଗୌରୀନାଥ କ'ଣ କଲେ? ନିଜର ବସ୍ତ୍ରକୁ ପିନ୍ଧି, ଯେହେତୁ ସେ ଲାଲ କପଡ଼ା ପିନ୍ଧୁଥିଲେ, ଏଇ ଯେଉଁ ପର୍ତ୍ତୁଗାଲବାସୀମାନେ ଭାବୁଥିଲେ ଯେ ଗୈରିକ ବସନ ପିନ୍ଧିକି ବାହାରେ ବୁଲୁଛନ୍ତି ବାବାଜୀ ଲୋକ, ଭିକ ମାଗିକି ଚଳୁଛି, ଏକୁ କ'ଣ ଆମର ଅଛି, ଏଇଆକୁ ମାନେ ମାରିବା ଯାହା ନ ମାରିବା ସେୟା, ତାକୁ ଭାବିପାରୁନଥିଲେ। ତେଣୁ ତାଙ୍କ ଉପରେ ସନ୍ଦେହ କରିବା ସମ୍ଭବ ନୁହେଁ। ତେଣୁ ସେ କ'ଣ କରୁଥିଲେ, ପ୍ରତ୍ୟେକ ଲୋକଙ୍କ ଘରକୁ ଭିକ୍ଷା ମାଗିବାକୁ ଗଲାବେଳେ ମାଟିଏ ଯେତେବେଳେ କବାଟ ଖୋଲି ଭିକ୍ଷା ଦେବାକୁ ଯାଏ, ସେ ଗୋଟିଏ ଭିକ୍ଷା ମାଗନ୍ତି। କହିଲେ ମା, ତମ ଘରର ଥିବା ସମସ୍ତ ଲୋକମାନଙ୍କୁ ଦୟାକରି ଟିକେ ଦ୍ୱାର ମୁହଁକୁ ଡାକନ୍ତୁ। ଦ୍ୱାର ମୁହଁକୁ ଡାକନ୍ତି। ସମସ୍ତେ ଆଶ୍ଚର୍ଯ୍ୟ, ଏଭଳି କି ଅଦ୍ଭୁତ ଭିକାରୀ, ଅଦ୍ଭୁତ ସନ୍ନ୍ୟାସୀ, ଇଏ ତ ଚାଉଳ କି ଧନ ସମ୍ପତ୍ତି କ'ଣ ଟଙ୍କା ପଇସା ମାଗୁଛି, ନେଇକି ପଳେଇବା କଥା, ସମସ୍ତଙ୍କୁ ଡାକୁଛି କାହିଁ? ଡାକିଲେ ସମସ୍ତେ ଆସିକି ଦ୍ୱାର ମୁହଁରେ ଠିଆ ହେବେ, ହାତ ଯୋଡ଼ି କହିବେ, ଆପଣମାନେ ବର୍ତ୍ତମାନ ଯେଉଁ ଅତ୍ୟାଚାର ପାଉଛନ୍ତି, ପର୍ତ୍ତୁଗାଲବାସୀଙ୍କର ଯେଉଁ ଅତ୍ୟାଚାରରେ ବର୍ତ୍ତମାନ ଜର୍ଜରିତ ହେଉଛନ୍ତି, ଏଥିରୁ ମୁକ୍ତି ଚାହାନ୍ତି ନା ସେଥିରେ ରହିବାକୁ ଚାହୁଁଛନ୍ତି? ସମସ୍ତେ କଥା କହୁଁ କହୁଁ କାନ୍ଦି ପକାନ୍ତି। ଆଜ୍ଞା ସେ ଦୁଃଖ କାହିଁକି କହୁଛନ୍ତି? ମୋର ଗୋଟିଏ ବୋଲି ଝିଅ, ତାକୁ ସେ ଅମକେ ମାନେ ନେଇଗଲେ, ମୋର ଗୋଟିଏ ବୋଲି ପୁଅ, ତାକୁ ହତ୍ୟା କରିଦେଲେ, ମୋର ସ୍ୱାମୀକୁ ଏମିତି, ମାନେ ନିଜ ନିଜର ଦୁଃଖ ବର୍ଣ୍ଣନା କରନ୍ତି। ଗୌରନାଥ କହନ୍ତି, ତମେ ଏ ମୁକ୍ତି ଚାହୁଁଛ ନା ନାହିଁ? ନା ଯଦି ଚାହୁଁଛ ତାହେଲେ କାମ କର, ମୁଁ ସେଇ ଭିକ୍ଷା ଚାହୁଁଛି, ମୋତେ ଟିକେ ଗୃହକୁ ଯିବାକୁ ଅନୁମତି ଦିଅ। ଘର ଭିତରକୁ ଯାଆନ୍ତି, ସମସ୍ତଙ୍କୁ ପରିବାର ମିଶାନ୍ତି, ସମସ୍ତ ପରିବାରକୁ କୁହନ୍ତି, ତମେ ଯଦି ମୁକ୍ତି ପାଇବାକୁ ଚାହୁଁଛ ସଂଘବଦ୍ଧ ହୁଅ। ସେ କହିଲା, ଆଜ୍ଞା ମୁଁ ଏକୁଟିଆ କ'ଣ କରିବି? ନା ତମେ ଆଗେ ଏକ ହୁଅ, ତାପରେ ମୁଁ ଅନ୍ୟମାନଙ୍କୁ ମୁଁ ତମ ପାଖରେ ଯୋଡ଼ିବି। ଏକରୁ ଅନେକ ହୁଏ ନା ନାହିଁ? ଏକ ହେଲେ ତା ପାଖରେ ଗୋଟେ ଶୂନ ବସିଲେ, ଜାଣିଛ ନା ଶୂନର ମୂଲ୍ୟଟା ନ ହେଇଯାଏ?
ଏକରେ
ଆଜ୍ଞା।
ଏକ ପାଖରେ ଶୂନ ବସିଲେ କେତେ ହୁଏ ରେ?
10।
10।
10ରୁ 1ଟା ପଳେଇଲେ କେତେ ରହିଲା?
9।
9।
ତାହେଲେ ଶୂନର ମୂଲ୍ୟଟା କେତେ ହେଲା?
9 ବଢ଼ିଗଲା।
ବୁଝିପାରୁଛନ୍ତି ତ? ତା ପାଖରେ ଆଉ ଗୋଟେ ଶୂନ ବସେଇଲେ ଶୂନର ମୂଲ୍ୟ 99 ହେଇଯାଏ। ତା ପାଖରେ ଆଉ ଗୋଟେ ଶୂନ ବସେଇଲେ 999। ବୁଝିପାରୁଛନ୍ତି ତ ଶୂନର ମୂଲ୍ୟଟା କେତେ?
ହଁ, ସୁନ୍ଦର ମୂଲ୍ୟ।
ଆଜ୍ଞା।
ହଁ।
କିଛି ନାହାନ୍ତି ଶବ୍ଦର ଅର୍ଥ ତୁମେ ଆଗେ ଏକ ହୁଅ, ଦେଖିବ ସବୁ ଜିନିଷ ତୁମକୁ ମିଳିବ। ତାଙ୍କୁ ବୁଝେଇଲେ, ବୁଝେଇଲା ପରେ କହିଲେ ଅନ୍ୟମାନଙ୍କ ଦ୍ୱାରକୁ ଯାଆନ୍ତି। ସେମିତି ଧୀରେ ଧୀରେ ତାଙ୍କ ଘର ଭିତରେ ପ୍ରବେଶ କରି ବୁଝେଇଲେ ଏବଂ ସେମାନଙ୍କୁ କ'ଣ କଲେ ନା, ତମେ ବୋଧେ ରାତିରେ 8ଟା ବେଳେ କ'ଣ କର ନା, ଯାହାଙ୍କ ଘରେ ଟିକେ ବଡ଼ ସ୍ଥାନ ଅଛି, ବସି କଥା ହେଇ ହେବ ବୋଲି ସ୍ଥାନ ଅଛି, ସମସ୍ତଙ୍କୁ ଅନ୍ଧାର ଭିତରେ କହିଲେ ବାଡ଼ି ପଟରେ ଆସିକି ସେଇଠି ବସ, ବୈଠକ କରିବା। ବୈଠକ ମାନେ କ'ଣ? ସରକାର ବିରୁଦ୍ଧରେ ବା ଶାସକ ବିରୁଦ୍ଧରେ ତାଙ୍କୁ ମତେଇବା। ସେମାନଙ୍କ ଆମ ପାଖରେ ଅସ୍ତ୍ର ନାହିଁ। ଅସ୍ତ୍ର କ'ଣ ନାହିଁ?
ଆରେ ତମ ଘରେ ବିଭିନ୍ନ ପ୍ରକାର ଯେଉଁ ଅସ୍ତ୍ର ଅଛି, ଅର୍ଥ ତ ତମେ କିଛି ନ ପାଇଲେ ତମ ପାଖରେ ବାଡ଼ି ଅଛି ନା ନାହିଁ? ଆରେ ସେମାନେ ଯେଉଁ ଅସ୍ତ୍ର ନେଇକି ଆସିବେ, ତମେ ସମ୍ମିଳିତ ଭାବରେ ଚାରିପଟରୁ ଆସିଲେ ତମେ କ'ଣ କରିବ? ବିରୋଧ କରିବ ନା ନାହିଁ? ବିରୋଧ କରିପାରିବ, ସେମାନଙ୍କ ପାଖରୁ ଅସ୍ତ୍ର ନେଇ ଆସିପାରିବ, ଛଡ଼େଇ ପାରିବ। ମାନେ ଜଣେ ସନ୍ନ୍ୟାସୀ ତାଙ୍କୁ ପୁରା ତିଆରି କରିଦେଲେ ଯେମିତି ବର୍ତ୍ତମାନ ଏକ ଲୁଟ୍ କରିବା ଲୋକ, ମାନେ ଲୁଟେରା ତିଆରି। ଲୁଟେରା ମାନେ କ'ଣ? ଅସ୍ତ୍ରଶସ୍ତ୍ର ଚୋରି କରିବା ଏବଂ ତାଙ୍କର କ୍ଷମତାକୁ ନଷ୍ଟ କରିବା। କହିଲେ ମୁଁ ତୁମକୁ ଲୁଟ୍ କରିବା ପାଇଁ, ଡକାୟତ କରିବା ପାଇଁ ଯାଇନି, କିନ୍ତୁ ସମାଜରେ ଗୋଟେ କ୍ରୂର ଶାସକକୁ ନଷ୍ଟ କରିବା ମୋର କର୍ତ୍ତବ୍ୟ ନା ନୁହେଁ? ମୁଁ ଆଉ କାହିଁ ଗୁରୁ ହେଇଛି? ବର୍ତ୍ତମାନ ଏହି ସମୟରେ ମୋର ପ୍ରେରଣା ଦେବା ଆବଶ୍ୟକ। ସମସ୍ତଙ୍କୁ ଏକାଠି କଲେ, ଅସ୍ତ୍ରଶସ୍ତ୍ର ଲୁଟ୍ କଲେ। ଯେତେବେଳେ ସିପାହୀମାନେ ରାସ୍ତାରେ ଯାଉଥାନ୍ତି, ସିପାହୀମାନଙ୍କୁ ଦେଖିଲେ ସମସ୍ତେ କବାଟ କିଳିକି ବନ୍ଦ କରିଦିଅନ୍ତି, କିନ୍ତୁ ଏମାନେ ସିପାହୀଙ୍କୁ ଘରକୁ ଟାଣି ଆଣି ତା କତିରୁ ବନ୍ଧୁକ ଲଟକେଇ ତାଙ୍କୁ ବାନ୍ଧିଦେଲେ ଘରେ। ଯେତେବେଳେ ଏମିତି 8ଟି 10ଟି ସିପାହୀଙ୍କୁ ଘରେ ବାନ୍ଧିଲେ, ପରସ୍ପର ପରସ୍ପରରୁ ଖବର ମିଳିଗଲା, ଆଜ୍ଞା ସିପାହୀକି ଲୋକମାନେ ବର୍ତ୍ତମାନ ଘରେ ବାନ୍ଧି ନେଉଛନ୍ତି। କହିଲେ ଏତେ ସାହସ! ମାନେ ଅତ୍ୟାଚାରୀ ଶାସକ କ'ଣ କଲା ନା ଆହୁରି କିଛି ଅତ୍ୟାଚାର କରିବା ପାଇଁ ବାହାରିକି ଆସିଲେ। ଯେତେବେଳେ ବାହାରିକି ଆସିଲେ ସେତେବେଳକୁ ସନ୍ଥ ଗୌରୀନାଥ ହଜାର ହଜାର ଲୋକଙ୍କୁ, ପରିବାର ଲୋକଙ୍କୁ ତିଆରି କରିଛନ୍ତି, ମାଆମାନଙ୍କୁ, ଭାଇମାନଙ୍କୁ, ସମସ୍ତଙ୍କୁ ତିଆରି କରିଛନ୍ତି। ଯେତେବେଳେ ସୈନ୍ୟମାନେ ତୁମ ଘର ଭିତରକୁ ପ୍ରବେଶ କରିବେ, ତୁମ ଗାଁକୁ ପ୍ରବେଶ କରିସାରିଲା ପରେ ପଛପଟରୁ ତୁମେ ଆକ୍ରମଣ କରିବ। ଆଗପଟ ଲୋକ ଭାବିବେ, ମାନେ ସୈନ୍ୟମାନେ କ'ଣ ଭାବିବେ, ଏମାନେ ଡରର ସବୁ କବାଟ ବନ୍ଦ କରିଦେଇଛନ୍ତି, ତୁମେ ପଛପଟରୁ ଆକ୍ରମଣ କରିବ। ପଶ୍ଚାତ ଭାଗର ଆକ୍ରମଣକୁ ସୈନ୍ୟମାନେ ଆଉ ପ୍ରତିହତ କରିପାରିବେନି। ବୁଲିଲା ବେଳକୁ ଏପଟୁ ପୁଣି ଆକ୍ରମଣ ଆରମ୍ଭ ହେଲା। ଚାରିପଟରୁ ଆକ୍ରମଣ ଯେତେବେଳେ ଆରମ୍ଭ ହେଲା, ମାନୁଛି ସେମାନଙ୍କ ପାଖରେ ଶସ୍ତ୍ରଶସ୍ତ୍ର ଥିଲା, କିନ୍ତୁ ଏମାନଙ୍କ ପାଖରେ ବାଡ଼ି ଠେଙ୍ଗା ଠାରୁ ଆରମ୍ଭ କରି ଘରେ ବ୍ୟବହାର କରୁଥିବା ଯେଉଁ ଅସ୍ତ୍ର, ଘରେ କ'ଣ ବ୍ୟବସ୍ଥା, ମାନେ କତା କୁରାଢ଼ୀ ଠାରୁ ପନିକି ପର୍ଯ୍ୟନ୍ତ ଆରମ୍ଭ କଲେ ସମସ୍ତେ, ପୁରୁଷ ଲୋକ ସ୍ତ୍ରୀ ଲୋକ।
ସବୁ
ଯେତେବେଳେ ରାଜା ଦେଖିଲେ, କହିଲେ ଯେଉଁ ଲୋକ ଏତେ ପ୍ରକାର ଅତ୍ୟାଚାର କଲେ, ହାତ ଯୋଡ଼ିକି ଗୋଡ଼ ତଳେ ପଡ଼ିକି ତା ପୁଅକୁ ପିଟିକି ମାରି ଦେଉଥିଲେ ବି ହାତ ଯୋଡ଼ିକି ଆମ ପାଖକୁ ହାତ ଯୋଡ଼ୁଥିଲା, ଆଜି ତାଙ୍କ ଭିତରେ ଏଭଳି ଶକ୍ତି ସାମର୍ଥ୍ୟ କିଏ ବର୍ତ୍ତିଗଲା? ଗୁପ୍ତଚର ଦ୍ୱାରା ଖବର ବୁଝିଲେ ଯେ ଜଣେ ସନ୍ଥ, ଜଣେ ନାଲି କପଡ଼ା ପିନ୍ଧୁଥିବା ସନ୍ଥ, ସେ ସନ୍ଥ ଗୌରୀନାଥ ସେମାନଙ୍କ ଭିତରେ ଏଇଭଳି ସ୍ୱାଧୀନତାର ମନ୍ତ୍ର ଫୁଙ୍କିଛନ୍ତି। ବୁଝିପାରୁଛନ୍ତି ତ? ସନ୍ନ୍ୟାସୀମାନଙ୍କର କାମ କେବଳ ନୁହେଁ ବସିକି ଗୋଡ଼ ଧୋଇକି ଶ୍ମଶାନ ନେଇକି ଦକ୍ଷିଣା ନେଇକି ଯିବା। ସନ୍ନ୍ୟାସୀମାନଙ୍କର କାମ ମଧ୍ୟ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା। ସନ୍ନ୍ୟାସୀମାନଙ୍କର କାମ ନୁହେଁ କେବଳ ଉପଦେଶ ଦେଇ ଲୋକଙ୍କୁ କରିବା, ଆବଶ୍ୟକ ବେଳେ ମଧ୍ୟ ନିଜେ ରୁଦ୍ର ରୂପ ଧାରଣ କରିବା। ଯେମିତି ଅନ୍ୟ ସନ୍ନ୍ୟାସୀମାନେ ବିଶ୍ୱାମିତ୍ର କରିଥିଲେ, ବଶିଷ୍ଠ କରିଥିଲେ, ସେମାନଙ୍କ ଭଳି ମଧ୍ୟ ସନ୍ନ୍ୟାସୀ ଆବଶ୍ୟକ। ସନ୍ଥ ଗୌରୀନାଥଙ୍କୁ ଯେତେବେଳେ କ'ଣ କଲେ ନା, ଦିନେ ରାତିରେ ସେ ରାସ୍ତାରେ ଯାଉଛନ୍ତି, ତାଙ୍କର ଭାବନା କ'ଣ, ସନ୍ନ୍ୟାସୀ ବୋଲି କେହି ମୋତେ ସନ୍ଦେହ କରିବେନି। ରାସ୍ତାରେ ଯାଉଛନ୍ତି, 4-5 ଜଣ ସୈନ୍ୟଙ୍କ ଦ୍ୱାରା ଗୌରୀନାଥଙ୍କୁ ଉଠେଇ ନେଲେ। ମାନେ ପୁରା ତାକୁ ମାନେ ରାଜା ପଠେଇ, ସୈନ୍ୟ ପଠେଇ ତାଙ୍କୁ ପୁରା ଉଠେଇ ନେଇ କ'ଣ କଲେ ନା ସର୍ବସମ୍ମୁଖରେ ବାଜା ବଜେଇ ହଜାର ହଜାର ଲୋକଙ୍କୁ ଡାକିଲେ, କହିଲେ ଆସ, ତମ ଶିଖଉଥିବା ଲୋକର ଦଶା କ'ଣ ହେଉଛି ଦେଖ। ତାଙ୍କୁ ଗୋଟେ ଖୁଣ୍ଟରେ ବାନ୍ଧିଦେଲେ, ଗରମ ଲୁହା ଚେଙ୍କ ତାଙ୍କ ଦେହ ସାରା ଦେଲେ, ତାଙ୍କ ଚମଡ଼ାକୁ ଟାଣିଲେ ଚିରିବା ପାଇଁ। ବୁଝ କି କଷ୍ଟ, ଚିନ୍ତା କରିପାରୁଛ ତ? ମାନେ ବଞ୍ଚିଥିବା ଲୋକର ଚମଡ଼ାକୁ ଟାଣିଲେ, ପୁଣି ନିଆଁର ଯେଉଁ ବିଭିନ୍ନ ପ୍ରକାର ଯାହା ସବୁ ମାନେ ବଡ଼ ବଡ଼ ଲୁହାର ସବୁ ନିଆଁରେ ତିଆରି କରି ତାଙ୍କ ଦେହରେ ଚେଙ୍କ ଦେଲେ। ତଥାପି କହିଲେ ଉଦ୍ଦେଶ୍ୟ କ'ଣ ନା, ଉଦ୍ଦେଶ୍ୟ ହେଉଛି ଏଇ ଭୟରେ ଏମାନେ ଲୋକମାନେ ଯିଏ ତାଙ୍କୁ ପ୍ରେରଣା ଦେଉଥିଲା, ପ୍ରେରଣାଦାତାର କଷ୍ଟକୁ ପାଇସାରିଲା ପରେ କ'ଣ କରିବେ ନା ଏମାନେ ସ୍ୱାଧୀନତାର ମନ୍ତ୍ର ଭୁଲିଯିବେ, ଏଇଭଳି ଜୀବନ ସାରା ଆମ ପାଖରେ ପରାଧୀନ ହେଇକି ଥିବେ। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ, ସମାଜ ବର୍ତ୍ତମାନ କେମିତି, ମାନେ ଜଣଙ୍କର ପ୍ରେରଣା କେମିତି ସଂସାରକୁ ବଦଳାଇ ଦେଉଛି। ଏ ଅତ୍ୟାଚାରକୁ ଦେଖିଲା ପରେ ପରସ୍ପର ପରସ୍ପର ମୁହଁକୁ ଚାହିଁଲେ, କହିଲେ ଆମକୁ ଯିଏ ପ୍ରେରଣା ଦେଉଥିଲା, ବଞ୍ଚଉଥିଲା, ସେ ଲୋକ ବର୍ତ୍ତମାନ କଷ୍ଟ ପାଉଛି, ଆମେମାନେ ବସିକି ଏଠି ଦେଖିବା। ସମସ୍ତେ ଏକାସ୍ୱରରେ ଯାଇ ମାଡ଼ି ବସିଲେ। ମାନେ ଯେତେ ସୈନ୍ୟ ସାମନ୍ତ ଥିଲା କାହାକୁ କେଉଁଠି ଦଳି ଦାଳି ଦେଲେ। କିନ୍ତୁ ଗୁରୁଦେବଙ୍କୁ ରହିବା ପୂର୍ବରୁ ସେତେବେଳକୁ ଦେଖିଲେ ଯେତେବେଳେ ଲୋକମାନଙ୍କର ଅତ୍ୟାଚାର ଆସୁଛି, ଏ ଅତ୍ୟାଚାରୀ ପର୍ତ୍ତୁଗାଲ ଆସି କ'ଣ କଲେ ନା ସୈନ୍ୟମାନେ ଗୁରୁଦେବଙ୍କୁ ଏକାଥରକେ ନିଧନ କରିଦେଲେ, ମାରିଦେଲେ। ଯେତେବେଳେ ସନ୍ଥ ଗୌରୀନାଥଙ୍କ ମୃତ୍ୟୁ ସମ୍ମୁଖରେ ଦେଖୁଛନ୍ତି ମାନେ ଗୋଆବାସୀ, ସମସ୍ତେ ପ୍ରତିଜ୍ଞା କଲେ, ଯଦି ଆସନ୍ତାକାଲିର ସୂର୍ଯ୍ୟାସ୍ତ ପୂର୍ବରୁ ଏଇଭଳି ଅତ୍ୟାଚାରୀ ଶାସକଙ୍କୁ ଆମେ ଆମ ରାଜ୍ୟରେ ବିତାଡ଼ିତ ନ କରିଛୁ, ଆମେ ସମସ୍ତେ ସାମୂହିକ ଭାବରେ ଆତ୍ମାହୁତି ଦେବୁ। ଆମ ଗୁରୁଙ୍କର ଆଦର୍ଶରେ ଗୁରୁ ଯେମିତି ନିଜର ପ୍ରାଣକୁ ବିସର୍ଜନ ଦେଇଛନ୍ତି, କିନ୍ତୁ ହେଲେ ତାଙ୍କର ବଶ୍ୟତା ସ୍ୱୀକାର କରିନାହାନ୍ତି। ସେ କ'ଣ କହିଲେ? ତୁମେ ଆମର ଅଧୀନତା ସ୍ୱୀକାର କରିନିଅ ଏବଂ ସମସ୍ତଙ୍କୁ କୁହ ମୁଁ ଯାହା କହିଛି ସେ କାମ ନ କରି ଆମର ଅଧୀନତା ସ୍ୱୀକାର କରନ୍ତୁ। ସନ୍ଥ ଗୌରୀନାଥ କ'ଣ କହିଲେ? ମୃତ୍ୟୁକୁ ବରଂ ସ୍ୱୀକାର କରିବି, କିନ୍ତୁ ମୁଁ କେବେ ଆପଣଙ୍କ ଅଧୀନତା ସ୍ୱୀକାର କରିବା ପାଇଁ ପ୍ରଜାମାନଙ୍କୁ ବା ମୋର ବନ୍ଧୁମାନଙ୍କୁ କହିବି ନାହିଁ। କ'ଣ ବୁଝୁଛନ୍ତି?
କିନ୍ତୁ ଆମକୁ ବିପଦ ପଡ଼ିଲେ କ'ଣ କହିବା ଆମେ?
ଖସିକି ପଳେଇବା।
ଆମେ କହିବା କ'ଣ ରାଷ୍ଟ୍ର ନଷ୍ଟ ହେଇଗଲା, କ'ଣ ଅସୁବିଧା ହେଲା, ମୁଁ ତ ବଞ୍ଚିକି ରହିଲି ଭଲ ହେଲା, ଆଉ କ'ଣ ଅସୁବିଧା ନାହିଁ। ଆରେ କାହିଁକି ବାଜି ରାଉତ ଉଦାହରଣ ନେବା? ବାଜି ରାଉତ ଗୋଟେ ପିଲାଟେ କେତେ କଥା ଶିଖେଇଗଲା। କାହିଁକି ସମାଜରେ ବର୍ତ୍ତମାନ ଖୁଦିରାମଙ୍କର ଉଦାହରଣ ନେବା? ଯଦି ଆମ ପିଲାମାନଙ୍କୁ ଆମେ ଶିଖେଇ ପାରିବାନି ସମାଜ ପାଇଁ ତୁମେ ଦାଣ୍ଡକୁ ଯାଅ, କାମ କର, ବାହାରକୁ ଯାଅ, ଆସ ମୋ ପାଖରେ ସପ୍ତାହରେ ଗୋଟେ ଦିନ ସମାଜ କାମ କରିବା, ରାସ୍ତା ସଫେଇ କରିବା, ବୃକ୍ଷରୋପଣ କରିବା, ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା, ବିଭିନ୍ନ ପ୍ରକାର ରୋଗ ବୈରାଗ ସୃଷ୍ଟି କରିବା, ତାହା ହିଁ ଜଣେ ସନ୍ଥ କରିପାରୁଥିଲେ। କିନ୍ତୁ ଆମେ ଗୃହସ୍ଥ ଲୋକ, ଆମ ପାଖରେ ସବୁ ସମ୍ପନ୍ନ ଅଛି, ଆମେ କରିପାରୁନୁ। ଯେତେବେଳେ ସନ୍ଥ ଗୌରନାଥଙ୍କର ମୃତ୍ୟୁକୁ ଦେଖିଲେ ଗୋଆବାସୀ, ପ୍ରତିଜ୍ଞା କଲେ ଆଗାମୀକାଲି ସୂର୍ଯ୍ୟାସ୍ତ ପୂର୍ବରୁ ସମସ୍ତେ କେହି ଘରକୁ ଫେରିଲେନି, ନିଜେ ସମସ୍ତେ ସେଇଠୁ ହିଁ ଆରମ୍ଭ କଲେ। ମାନେ ମା ମାନେ ଭାଇମାନେ ସମସ୍ତେ ଆକ୍ରମଣ କଲେ, ସୈନ୍ୟମାନଙ୍କୁ ବିନାଶ କରିବା। କେତେ ଅତ୍ୟାଚାର ହେଲା, କେତେ ଲୋକଙ୍କର ମୃତ୍ୟୁ ଲାଭ ହେଲା। ଯେମିତି ତା ସତ୍ତ୍ୱେ ବି ପର୍ତ୍ତୁଗାଲବାସୀ ଦେଖିଲେ ଏ ଯେଭଳି ଭାବରେ ବର୍ତ୍ତମାନ ଆମ ସହିତ ବର୍ତ୍ତମାନ ବିରୋଧ ଆଚରଣ କଲେଣି, ଇଏ ସମ୍ଭବପର କେବେ ନୁହେଁ, ଆମେ ଏଙ୍କୁ ଶାସନ କରିବା ସମ୍ଭବ କେବେ ନୁହେଁ। ତେଣୁ କ'ଣ କଲେ ନା, ନିଜେ ରାଜ୍ୟକୁ ଛାଡ଼ିବା ପୂର୍ବରୁ ରାଜ୍ୟର ଦାୟିତ୍ୱ ଦେବା ପାଇଁ ଜଣେ ମଧ୍ୟସ୍ଥି ସ୍ଥିର କଲେ। ଅର୍ଥ କିଏ ଜଣେ ଉଭୟଙ୍କ ଭିତରେ ସମନ୍ୱୟ କରି ପର୍ତ୍ତୁଗାଲବାସୀ ରାଜ୍ୟରୁ ବିଦାୟ ନେବେ, ଗୋଆବାସୀମାନେ ନିଜର ଶାସନ କରିବେ, ନିଜର ଶାସନକୁ ନିଜ ହାତକୁ ନେବେ। ସେତେବେଳେ ମଧ୍ୟସ୍ଥି ହେବା ପାଇଁ ଯେଉଁମାନେ ସେମାନେ ବି ସନ୍ଦେହ କଲେ। କାହିଁକି ନା ଯଦି ଆମକୁ ମଧ୍ୟସ୍ଥି ବୋଲି କହି ପୁଣି ଆମକୁ ରାଜବାଟୀ ଭିତରେ ହତ୍ୟା କରନ୍ତି, ଏ ସନ୍ଦେହ ହେବା ସ୍ୱାଭାବିକ ନା ନାହିଁ? ସେ କହିଲେ ଆପଣ ଯାହା କହିବାକୁ ଚାହୁଁଛନ୍ତି ସମ୍ପୂର୍ଣ୍ଣ ଏକ ପ୍ରାନ୍ତର ଭିତରେ ଯେମିତି ଆମ ଗୁରୁଙ୍କୁ ଆପଣ ସମସ୍ତଙ୍କ ସମ୍ମୁଖରେ ହତ୍ୟା କରିଛନ୍ତି, ସମସ୍ତଙ୍କ ସମ୍ମୁଖରେ ଆପଣ ସେମିତି ପ୍ରତିଜ୍ଞା କରିବେ ଯେ ଆମେ ଯାହା କରୁଛୁ ତାହା ଭୁଲ କରିଛୁ, ଆମେ ରାଜ୍ୟ ଶାସନ ଛାଡ଼ିକି ଯାଉଛୁ। ସେତେବେଳେ ଏକଥା ଶୁଣି ସାରିଲା ପରେ ମାନେ ଦୁର୍ଦ୍ଧର୍ଷ ଶାସକ ପ୍ରଜାମାନଙ୍କୁ ଆଖି ଆଗରେ କାହାର ଆଖି ତାଡ଼ି ଦେଉଥିଲା, କାହାର ଜୀବନ ନଷ୍ଟ କରୁଥିଲା, ସେ ଶାସକ ସମସ୍ତଙ୍କ ସମ୍ମୁଖରେ ଠିଆ ହେଇ ହାତ ଯୋଡ଼ି କହିଲେ, ଆମେ ଆପଣଙ୍କ ରାଜ୍ୟକୁ ଶାସନ କରିବାର ଦାୟିତ୍ୱରୁ ମୁକ୍ତ ହେଉଛୁ, ଆପଣଙ୍କୁ ଆପଣଙ୍କ ରାଜ୍ୟର ଶାସନ ପ୍ରଦାନ କରୁଛୁ, ଆମେ ଏଥିରୁ ରାଜ୍ୟରୁ ବିଦାୟ ନେଇ ଆମ ରାଜ୍ୟକୁ ଆମେ ଯାଉଛୁ। ବୁଝୁଛନ୍ତି? ହାତ ଯୋଡ଼ି କହିଲା ବେଳେ ତଥାପି ମଧ୍ୟ ଏମାନେ ଛାଡ଼ିଲେନି, ଶେଷ ପର୍ଯ୍ୟନ୍ତକୁ ବନ୍ଦୀ କରି ରଖିଲେ, ବନ୍ଦୀ କରି ନେଇ ଜୀବନଯାପନ ଛାଡ଼ିଲେ। ବୁଝୁଛନ୍ତି? ଅନ୍ୟର ପ୍ରେରଣା, ଅନ୍ୟର ମନ୍ତ୍ରଣା କେମିତି ମନୁଷ୍ୟ ଜୀବନ ଭିତରେ ଗୋଟାଏ ବୀରତ୍ୱକୁ ଜାଗ୍ରତ କରେ, ସେମିତି ଅନ୍ୟର ମନ୍ତ୍ରଣା, ଅନ୍ୟର କୁମନ୍ତ୍ରଣା ଯେମିତି କେମିତି ଆମକୁ ନଷ୍ଟ କରିଦିଏ। ତେଣୁ ବନ୍ଧୁ, ମନ୍ତ୍ରଣାକୁ ସୁନ୍ଦର କରନ୍ତୁ, ଜ୍ଞାନୀ ଗୁଣୀ ଲୋକମାନଙ୍କର ପରାମର୍ଶ ନିଅନ୍ତୁ, ନିଜ ଭିତରେ ଥିବା ସୁପ୍ତ ଶକ୍ତିକୁ ଜାଗ୍ରତ କରନ୍ତୁ, ସମାଜର ଭଲ କାମରେ ଲଗାନ୍ତୁ। ଦେଖିବେ ସମାଜ ଭଲ ହେବ, ଆପଣ ଭଲ ହେବେ, ଆପଣଙ୍କ ପିଲା ଭଲ ହେବେ, ସମସ୍ତେ ଭଲ ହେଇ ଏକ ଭଲ ସମାଜ ଗଠନ କରିବାରେ ଆମେ ସମସ୍ତେ ଗୋଟିଏ ଗୋଟିଏ ବ୍ରତୀ ହେବା। ସେତେବେଳେ ପ୍ରତିଜ୍ଞା କରି କହିବା, ମୁଁ ମଧ୍ୟ ଏ ଭଲ କାମରେ କିଛି ମୋର ଅଂଶ ଅଛି। ସେତେବେଳେ ମନୁଷ୍ୟ ଜୀବନ ସଫଳ ହେଇଯିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ବିଚାରକୁ, ଏଇ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ବନ୍ଧୁ, ମନୁଷ୍ୟ ଭିତରେ ବହୁତ ସୁପ୍ତ ସମ୍ଭାବନା ଅଛି। ଉପଯୁକ୍ତ ଗୁରୁ, ଆଚାର୍ଯ୍ୟ, ପ୍ରେରଣାଦାତା ମିଳିଲେ ସେଇ ସୁପ୍ତ ସମ୍ଭାବନା ବେଳେବେଳେ ଆଗ୍ନେୟଗିରି ଭଳି ଅଗ୍ନି ବର୍ଷଣ କରେ ଓ ସତ୍ୟକୁ ପ୍ରକାଶ କରେ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।